Hello friends, welcome to my YouTube channel. ତ ଆଜି ଆମେ +3 ଓଡ଼ିଆ ଅନର୍ସର ଯେଉଁ ସିକ୍ସ ସେମିଷ୍ଟାର ଅଛି, ତା'ର ସିଲାବସ୍ ବିଷୟରେ ଜାଣିବା। ସିଲାବସ୍ କ'ଣ ଅଛି? ତ ସିକ୍ସ ସେମିଷ୍ଟାରରେ ଆମର କୋର୍ 13 ଏବଂ କୋର୍ 14 ଅଛି। କୋର୍ 13, କୋର୍ 14 ଅଛି। ତା ସହିତ ଆମର DSE 3 ଅଛି ଏବଂ DSE 4 ଅଛି। ତ ଚାଲ, ଡେରି ନ କରିକି କୋର୍ 13ରେ ଆମର କ'ଣ ଅଛି ସିଲାବସ୍ ଦେଖିଦେବା। କୋର୍ 13ରେ ଆମର ପ୍ରଥମ ୟୁନିଟ୍ ଅଛି ଆତ୍ମଜୀବନୀ, ଭ୍ରମଣ କାହାଣୀ ଓ ସମାଲୋଚନା ତତ୍ତ୍ୱ, ତା'ର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ। ତାମାନେ ଆତ୍ମଜୀବନୀର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, ତା ସହିତ ଅଛି ଭ୍ରମଣ କାହାଣୀର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଏବଂ ତା ସହିତ ଅଛି ସମାଲୋଚନାର ସଂଜ୍ଞା, ସ୍ୱରୂପ, ପ୍ରକାର ଭେଦ। ତାପରେ ୟୁନିଟ୍ 2ରେ ଅଛି ମୋ ଫୁଟା ଡଙ୍ଗାର କାହାଣୀ, ଫତୁରାନନ୍ଦ। ତାପରେ ଆମର ୟୁନିଟ୍ 3ରେ ଅଛି ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି, ଯେଉଁଟାକି ଭୁବନେଶ୍ୱର ବେହେରାଙ୍କର। ତାପରେ ୟୁନିଟ୍ 4ରେ ଅଛି ପ୍ରବନ୍ଧ। ପ୍ରବନ୍ଧ ତିନିଟା ଅଛି। କ'ଣ କ'ଣ ତିନିଟା ପ୍ରବନ୍ଧ ଦେଖିଦେବା। ଅଛି ପ୍ରଥମ ପ୍ରବନ୍ଧ ଭାଷା ଓ ଜାତୀୟତା, ଯେଉଁଟାକି ଗୋପବନ୍ଧୁ ଦାସଙ୍କର। ତାପରେ ଅଛି ମୁଁ ସତ୍ୟ ଧର୍ମା କହୁଛି, ଯେଉଁଟାକି ଚନ୍ଦ୍ରଶେଖର ରଥଙ୍କର। ତାପରେ ଆମର ଅଛି ବିବେକାନନ୍ଦ ଏକ ଗୁହାମୁକ୍ତିର ପ୍ରୟାସ, ବିବେକାନନ୍ଦ ଏକ ଗୁହାମୁକ୍ତିର ପ୍ରୟାସ, ଯେଉଁଟାକି ଚିତ୍ତରଞ୍ଜନ ଦାସଙ୍କର। ତାପରେ ଆମର ଆସିଲା ୟୁନିଟ୍ 5, ଯେଉଁଟାକି ଆମର ପ୍ରୋଜେକ୍ଟ ଅଛି ବା ପ୍ରକଳ୍ପ ପ୍ରସ୍ତୁତି ଅଛି। ତାପରେ ଆମେ ଯିବା ଏବେ କୋର୍ 14କୁ। କୋର୍ 14ରେ ଆମର କ'ଣ ଅଛି ନା ଓଡ଼ିଆ ଭାଷାର ବ୍ୟବହାରିକ ପ୍ରୟୋଗ। ଓଡ଼ିଆ ଭାଷାର ବ୍ୟବହାରିକ ପ୍ରୟୋଗ, ଯେଉଁଥିରେ କି ଆମର କୋର୍ ୟୁନିଟ୍ 1ରେ ଅଛି ଭାଷଣ କଳା, ଦଳଗତ ଆଲୋଚନା ଓ ସାକ୍ଷାତକାର। ତାପରେ ଆସିଲା ୟୁନିଟ୍ 2। ୟୁନିଟ୍ 2ରେ ଆମର କ'ଣ ଅଛି ନା ସମ୍ବାଦ ପ୍ରସ୍ତୁତି, ଫିଚର ରଚନା ଓ ବିଜ୍ଞାପନ ପ୍ରସ୍ତୁତି। ତାପରେ ଆସିଲା ୟୁନିଟ୍ 3। ସେଥିରେ ଅଛି କାର୍ଯ୍ୟାଳୟରେ ଓଡ଼ିଆ ଲିଖନ ବିଧି, ନଥି ପ୍ରସ୍ତୁତି, ଅନୁବିଧି, ଟିପ୍ପଣୀ, ପ୍ରସ୍ତାବ, ଅନୁମୋଦନ, ଚିଠା ପ୍ରସ୍ତୁତି, ଅଧିସୂଚନା, ବିଜ୍ଞପ୍ତି, ଘୋଷଣା ଲିଖନ, ପତ୍ର ଲିଖନ, ଯେଉଁଟାକି ଆମର ବ୍ୟକ୍ତିଗତ, ବ୍ୟବସାୟିକ ଓ ସମ୍ପାଦକଙ୍କ ପତ୍ର। ଇଏ ଗଲା ୟୁନିଟ୍ 3। ୟୁନିଟ୍ 4ରେ କ'ଣ ଅଛି ନା ଓଡ଼ିଆ ଭାଷାର କମ୍ପ୍ୟୁଟରୀକରଣ, ସଫ୍ଟୱେୟାର ଏବଂ hardware, Odia fonts, keyboard, word processing, ବନାନ, ବ୍ୟାକରଣ ଯାଞ୍ଚକ ପ୍ରକ୍ରିୟା, ଓଡ଼ିଆରେ ଇଣ୍ଟରନେଟ୍ ବ୍ୟବହାର, ଓଡ଼ିଆ ସାମାଜିକ ୱେବସାଇଟ୍। ତାପରେ ଇଏ ଗଲା ଆମର ୟୁନିଟ୍ 4। ତାପରେ ୟୁନିଟ୍ 5ରେ ଆମର ଅଛି ପ୍ରୋଜେକ୍ଟ ବା ପ୍ରକଳ୍ପ ପ୍ରସ୍ତୁତି। ତାପରେ ଆସିଲା DSE। DSEରେ ଆମର କ'ଣ ଅଛି? ପ୍ରଥମେ ଓଡ଼ିଆ ପଦ୍ୟ ସାହିତ୍ୟ, ଯେଉଁଟାକି ଆମର ଅଛି ପ୍ରଥମ ୟୁନିଟ୍ରେ ଜଗନ୍ନାଥ ଜଣାଣ, କବି ସୂର୍ଯ୍ୟ ବଳଦେବ ରଥଙ୍କର, ଆକାଶ ପ୍ରତି, ଯେଉଁଟାକି ମଧୁସୂଦନ ରାଓଙ୍କର। ତାପରେ ଅଛି ଯାତ୍ରା_ସଙ୍ଗୀତ, ଯେଉଁଟାକି ବୈକୁଣ୍ଠନାଥ ପଟ୍ଟନାୟକଙ୍କର। ତାପରେ ଲାଷ୍ଟ ଅଛି ମୌସୁମୀ, ଯେଉଁଟାକି ରାଧାମୋହନ ଗଡ଼ନାୟକଙ୍କର ପଦ୍ୟ। ତାପରେ ଏଇଟା ୟୁନିଟ୍ 1 ଥିଲା ଆମର। ୟୁନିଟ୍ 2ରେ କ'ଣ ଅଛି ଦେଖିବା। ୟୁନିଟ୍ 2ରେ ଅଛି କ୍ଷୁଦ୍ର ଗଳ୍ପ, ଯେଉଁଟାକି ଡିମିରି ଫୁଲ, ଅଖିଳ ମୋହନ ପଟ୍ଟନାୟକଙ୍କର। ଗୋଟେ ଡିମିରି ଫୁଲ ଗୋଟେ କ୍ଷୁଦ୍ର ଗଳ୍ପ, ଯେଉଁଟାକି ଅଖିଳ ମୋହନ ପଟ୍ଟନାୟକଙ୍କର। ତାପରେ ଆସିଲା ଭଙ୍ଗା ଖେଳନା, ଯେଉଁଟାକି କିଶୋରୀ ଚରଣ ଦାସଙ୍କର। ତାପରେ ଆସିଲା ଅନ୍ଧ ରାତିର ସୂର୍ଯ୍ୟ, ଯେଉଁଟାକି ମହାପାତ୍ର ନୀଳମଣି ସାହୁଙ୍କର। ତାପରେ ଆମର ଅଛି ଲାଷ୍ଟ ବାସି ମଡ଼ା, ଯେଉଁଟାକି ସୁରେନ୍ଦ୍ର ମହାନ୍ତିଙ୍କର। ଏସବୁ ଥିଲା କ୍ଷୁଦ୍ର ଗଳ୍ପ, ଯେଉଁଟାକି ଆମର ୟୁନିଟ୍ 2ରେ। ତାପରେ ୟୁନିଟ୍ 3ରେ ଦେଖିବା କ'ଣ ଅଛି। ୟୁନିଟ୍ 3ରେ ଆମର ଅଛି ପ୍ରବନ୍ଧ ଓ ସମାଲୋଚନା। ସେଥିରେ ଅଛି ମହାସ୍ରୋତ, ବିଶ୍ୱନାଥ କରଙ୍କର, ଚିତ୍ରଗ୍ରୀବର ଉଚିତ ଅଭିମାନ, ଯେଉଁଟାକି ଗୋଲକ ବିହାରୀ ଧଳଙ୍କର। ତାପରେ ଆସିଲା ତିନୋଟି ସମାଲୋଚନା। ତିନୋଟି ସମାଲୋଚନା ହେଉଛି ବାଉରୀ ବନ୍ଧୁ କରଙ୍କର, ଫ୍ରଣ୍ଟସ୍ ପବ୍ଲିକ୍ସ କଟକର। ତାପରେ ଆସିଲା ଆମର ୟୁନିଟ୍ 4 ବା ଚତୁର୍ଥ ଏକକରେ କ'ଣ ଅଛି ନା ଗୋଟେ ଉପନ୍ୟାସ ଅଛି, ଯେଉଁଟାକି ମାଟିର ମଣିଷ, ଲେଖିଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ। ଇଏ ଥିଲା DSE 3। ତାପରେ ଆସିଲା DSE 4। DSE 4ରେ ଆମର କ'ଣ ଅଛି ଦେଖିବା। DSE 4ରେ ଆମର ଅଛି ପ୍ରଥମ ୟୁନିଟ୍ରେ ସମାଲୋଚନାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ। ଦ୍ୱିତୀୟ ୟୁନିଟ୍ରେ ଅଛି ଅନୁବାଦର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ। ତାପରେ ତୃତୀୟ ୟୁନିଟ୍ରେ ଅଛି ସମ୍ପାଦନା ବିଧି ଏବଂ ଚତୁର୍ଥ ୟୁନିଟ୍ରେ ଅଛି ଗବେଷଣା ବିଧି।
ତ ଇଏ ଥିଲା ଆମର ସିକ୍ସ ସେମିଷ୍ଟାରର ଯେଉଁ ସବୁ ଆମର ସିଲାବସ୍ ଅଛି, କୋର୍ 13, କୋଡ୍ 14 ଏବଂ DSC 3 ଆଉ DSC 4। ତ ସରିଗଲା ସିଲାବସ୍, ଆମେ ଆଲୋଚନା ସବୁ ସିଲାବସ୍ର କରିଦେଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରିଦେବ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ। ଧନ୍ୟବାଦ, ଜୟ ଜଗନ୍ନାଥ।